ସ୍କୁଲର SMDC ପଇସା ହେଡ଼ମାଷ୍ଟର ଉଠେଇକି ବିନା 2 ବର୍ଷ ହେଲା କୌଣସି ମିଟିଂ ହେଇନାହିଁ, କିନ୍ତୁ ପଇସା ଉଠେଇକି ସେମାନେ ପଇସା ହଡ଼ପ କରିଛନ୍ତି। ତେଣୁ ୟାର ତଦନ୍ତ କରାଯାଉ, ଆମର ଆପତ୍ତି ଏତିକି।
ପ୍ରଧାନ ଶିକ୍ଷକଙ୍କର ଜାଲିଆତି ବିରୁଦ୍ଧରେ ଧାରଣାରେ ବସି ରହିଛନ୍ତି ପରିଚାଳନା କମିଟିର ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନ ମଝିଗଡ଼ିଆ ୟୁଜି ସ୍କୁଲ ସମ୍ମୁଖରେ, ଯାହାକି ମଝିଗଡ଼ିଆ ୟୁଜି ସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଆରୁଖ ବିଦ୍ୟାଳୟ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଏପରିକି ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପାଣ୍ଠିରୁ 3.5 ଲକ୍ଷ ଟଙ୍କା ବିଦ୍ୟାଳୟ ପରିଚାଳନା କମିଟିର ଅଗୋଚରରେ ହରଫେର କରିଛନ୍ତି। ତେବେ ଏ ବାବଦରେ ପରିଚାଳନା କମିଟିର ସଦସ୍ୟମାନେ ଜାଣିବା ପରେ କପ୍ତିପଦା ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନିକଟରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ।
ଏ ବିଷୟରେ ଆମେ ସମସ୍ତଙ୍କୁ କଲେକ୍ଟର, ସବ୍ କଲେକ୍ଟର ଆଉ ଥାନାଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ, ବିଓଙ୍କୁ ଡିଓଙ୍କୁ ବି ଜଣେଇଛେ। ଆଉ ଡିଓ ପଠେଇଥିଲେ ଇନକ୍ୱାର, ଡିଓ ଆସିକି କହିକି ଯାଇଥିଲେ ଯେ ହିସାବ ମିଟିଂ କରିକି ହିସାବ କରିକି ତାଙ୍କୁ ପଇସା ଖର୍ଚ୍ଚ କରିବେ, କିନ୍ତୁ ସେ ବାବଦରେ କିଛି ସେ ଶୁଣୁନାହାନ୍ତି, କୌଣସି ପ୍ରତ୍ୟୁତ୍ତର ଦେଇନାହାନ୍ତି। ତାଙ୍କ ନିଜ ଇଚ୍ଛାରେ ସେ ରହିଛନ୍ତି, କାହାରିକି ଡାକିନାହାନ୍ତି।
ହେଲେ ଏପର୍ଯ୍ୟନ୍ତ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଶେଷରେ ପରିଚାଳନା କମିଟି ସଦସ୍ୟଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇ ଧାରଣାରେ ବସି ରହିଥିଲେ। ଆଉ ତୁରନ୍ତ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବିରେ ଆନ୍ଦୋଳନକାରୀମାନେ ଅଡ଼ି ବସିଥିଲେ। ତେବେ ଏହି ଦାବି ଯଦି ପୂରଣ ନ ହୁଏ, ତାହେଲେ ଧାରଣା ଜାରି ରହିବା ସହିତ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଏହି ଅଭିଯୋଗ ସମ୍ପର୍କରେ ପ୍ରଧାନ ଶିକ୍ଷକ ବନମାଳୀ ଆରୁଖଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ମୁଁ ଏ ମଝିଗଡ଼ିଆ ସ୍କୁଲର ପୂର୍ବତନ ଚେୟାରମ୍ୟାନ୍ ଥିଲି, ବର୍ତ୍ତମାନ SMDCର ମେମ୍ବର ଅଛୁ। ତେଣୁକରି SMDCର ପଇସା 2,38,000, ପୁଣି 50,000 ଟଙ୍କା ହେଡ଼ମାଷ୍ଟର ବନମାଳୀ ଶ୍ରୀ ଆରୁଖକୁ ସେମାନଙ୍କୁ ଦିଆହେଇଥିଲା। ଏହାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ହିସାବ ଦେଉନାହାନ୍ତି। 9 ମାସ ବିତିଗଲାଣି। ସାର୍, ଆମକୁ ହିସାବ ଦିଅନ୍ତୁ ଯେ ଆମେ SMDC member ହେଇକି ଅଥବା ସେ ପଇସାର କିଛି ଆମେ ଜାଣିପାରିବୁନି।
ଅଭିଯୋଗ କରିଛନ୍ତି ଏଥିପାଇଁ ନେଇକି କାହାକୁ?
ବହୁତ ଅଭିଯୋଗ, ଡିଓଙ୍କୁ, କଲେକ୍ଟରଙ୍କୁ, ବିଓଙ୍କୁ, ସବ୍ କଲେକ୍ଟରଙ୍କୁ ସମସ୍ତ ଅଭିଯୋଗ ଆମେ ଦେଇଛୁ।
କ'ଣ କହୁଛନ୍ତି ସେମାନେ?
ସେ ହଁ ବୁଝିବା, ଡିଓ ଏବେ ଡିଓଙ୍କୁ ଜଣାଇଥିଲେ, ସେ କହିଲେ ଗୋଟେ ସପ୍ତାହ ଆମକୁ ଟାଇମ୍ ଦିଅନ୍ତୁ, ମୁଁ ସେଇଟା ସମାଧାନ କରିଦେବି।
କିଛି ଇନକ୍ୱାରି ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ମଝିରେ ଥରେ ଇନକ୍ୱାରି ହେଇଥିଲା। ଏ ବି ଆସିଥିଲେ, ଇନକ୍ୱାରି କରିକି ଦେଖିଲେ ଯେ 2,38,000ର ହିସାବ ଦେଲା, ସମୁଦାୟ 70,000ର ହିସାବ ଦେଇପାରିଲେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।